କରିବା ଟପିକଟି କ'ଣ ନା ବ୍ୟାଙ୍କ। ବ୍ୟାଙ୍କ ବିଷୟରେ ଆଜି ଆମେ ଜାଣିବା ବ୍ୟାଙ୍କ କ'ଣ, ବ୍ୟାଙ୍କ କେତେ ପ୍ରକାର ଆଉ କ'ଣ ସବୁ କାର୍ଯ୍ୟ ହୁଏ ବ୍ୟାଙ୍କରେ। ସୋ ଆଜିକାର କ୍ଲାସ୍ଟି ଦେଖି ସାରିଲା ପରେ ତୁମମାନେ ନିହାତି ଭାବରେ କମେଣ୍ଟ କରିବ ଯେ ଆମର ବ୍ୟାଙ୍କ ଟପିକଟା ଏଥର ସିଲାବସ୍ରେ ରିଡ୍ୟୁସ୍ କରାଯାଇଛି, ତ କ'ଣ ପାଇଁ ଆପଣ ଏଇ ଟପିକ୍ ଉପରେ ଭିଡ଼ିଓ ବନାଉଛନ୍ତି? ଏଇଥିପାଇଁ ଏଇ ଟପିକ୍ ଉପରେ ମୁଁ ଭିଡ଼ିଓ ବନାଉଛି ଯେ ଯଦି ତୁମେ +2 ପରେ କେହି ବି +3ରେ ଇକୋନୋମିକ୍ସ ଅନର୍ସ ରଖିବ, ତାହେଲେ ତୁମେ ନିହାତି ଭାବରେ ଏଇ ବ୍ୟାଙ୍କ ଟପିକ୍ଟାକୁ ତୁମକୁ ପଢ଼ିବା ପାଇଁ ପଡ଼ିବ। ଆଉ କ'ଣ ହେବ ନା ତୁମେ +3 ପରେ ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେବ, ସେଥିରେ ମଧ୍ୟ ଏଇସବୁ ଟପିକ୍ ଉପରୁ କ୍ୱେଶ୍ଚନ୍ ଆସିବ। ତ ଏବେ ଯଦି ଆମେ ଏଇ ଟପିକ୍ଟିକୁ ଛାଡ଼ି ଦେଉଛୁ, ତାହେଲେ କ'ଣ ହେବ? ସେତେବେଳେ ତୁମେ କିଛି ବି ଜାଣିପାରିବନି ଯେ କ'ଣ ସବୁ କ୍ୱେଶ୍ଚନ୍ ଆସୁଛି ଆଉ ଏ କେଉଁ ଟପିକ୍ରୁ ଏମିତିଆ ସବୁ କ୍ୱେଶ୍ଚନ୍ ଆସୁଛି। ତ ସେଥିପାଇଁ ଆମେ +2ର ଯାହା ବି ସବୁ ଟପିକ୍ ରହିଛି, ସବୁ ଟପିକ୍କୁ କମ୍ପ୍ଲିଟ୍ କରିବା ଫାଷ୍ଟ। ଦେନ୍ ଆମେ କ'ଣ କରିବା, ଯାହା ତୁମର ସିଲାବସ୍ ରହିଛି ସେସବୁ ସିଲାବସ୍ ମଧ୍ୟରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବା ଆଉ ତାପରେ ଆମେ ରିଭିଜନ୍ ମଧ୍ୟ କରିବା। ତ ସେଥିପାଇଁ ଆମେ ସବୁ ଗୁଡ଼ାକ ଟପିକ୍କୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବା। ତ ଚାଲ ଏବେ ଫାଷ୍ଟ ଆମର ପାଠପଢ଼ା ଷ୍ଟାର୍ଟ କରିବା। କ'ଣ ଆଜି ଅଛି ନା ବ୍ୟାଙ୍କ ବ୍ୟବସ୍ଥା। ବ୍ୟାଙ୍କ କ'ଣ ତୁମେ ନିହାତି ଭାବରେ ଶୁଣିଥିବ ଯେ ବ୍ୟାଙ୍କ କ'ଣ ଆଉ ବ୍ୟାଙ୍କରେ କ'ଣ କ'ଣ ସବୁ କାର୍ଯ୍ୟ କରାଯାଏ। ବଟ୍ ଇକୋନୋମିକ୍ସ ୱାର୍ଡ଼ରେ ବ୍ୟାଙ୍କର ମିନିଂ କିଛି ଅଲଗା ପ୍ରକାର ଥାଏ। ତ ଫାଷ୍ଟ ଆମେ ଜାଣିବା ବ୍ୟାଙ୍କ କ'ଣ ବା ବ୍ୟାଙ୍କ କାହାକୁ କୁହାଯାଏ। ତମେମାନେ ନିହାତି ଭାବରେ ବ୍ୟାଙ୍କକୁ ଯାଇଥିବ ଆଉ ଜାଣିଥିବ ଯେ ବ୍ୟାଙ୍କରେ କ'ଣ କ'ଣ କାମ ହୁଏ। ସାଧାରଣତଃ ଜାଣିଥିବ ବ୍ୟାଙ୍କରେ ପଇସା ଡିପୋଜିଟ୍ ହୁଏ ବା ଲୋକମାନେ ଲୋନ୍ ନିଅନ୍ତି ବା ଡିପୋଜିଟ୍ ରଖନ୍ତି। ବିଭିନ୍ନ ପ୍ରକାର ଡିପୋଜିଟ୍ ଅଛି, ବିଭିନ୍ନ ପ୍ରକାର ଲୋନ୍ ବ୍ୟବସ୍ଥା ବି ଅଛି। ତ ଫାଷ୍ଟ ଆମେ ଜାଣିବା ଯେ ବ୍ୟାଙ୍କ କାହାକୁ କୁହାଯାଏ। ବ୍ୟାଙ୍କ କାହାକୁ କୁହାଯାଏ? ନୋଟ୍ ଡାଉନ୍ କର ସମସ୍ତେ ଖାତାରେ। ବ୍ୟାଙ୍କ କାହାକୁ କୁହାଯାଏ ନା ଯେଉଁ ଆର୍ଥିକ ଅନୁଷ୍ଠାନ ଜମା ଗ୍ରହଣ କରେ, ତା ସହିତ ଋଣ ପ୍ରଦାନ କରେ ଓ ମୁଦ୍ରା ସୃଜନ କରେ, ତାକୁ ଆମେ ବ୍ୟାଙ୍କ କହିବା। ଆଉ ଥରେ କହୁଛି, ବ୍ୟାଙ୍କ କାହାକୁ କୁହାଯାଏ ନା ଯେଉଁ ଆର୍ଥିକ ଅନୁଷ୍ଠାନ ଜମା ଗ୍ରହଣ କରେ, ଋଣ ପ୍ରଦାନ କରେ ଓ ମୁଦ୍ରା ସୃଜନ କରେ, ତାହାକୁ ଆମେ ବ୍ୟାଙ୍କ କହିବା। ତମେମାନେ ଜାଣିଥିବ ଜମା ଗ୍ରହଣ କ'ଣ? ପଇସା ଯେ ଆମେ ନେଇକି ବ୍ୟାଙ୍କରେ ଡିପୋଜିଟ୍ କରୁଛେ ତାକୁ ଜମା ଗ୍ରହଣ କୁହାଯାଏ। ଋଣ ପ୍ରଦାନ କ'ଣ? ଯେକୌଣସି ବ୍ୟକ୍ତି ଯେ ଲୋନ୍ କରୁଛନ୍ତି ତାକୁ ଆମେ ଋଣ ପ୍ରଦାନ ବୋଲି କହିବା। ତାପରେ ମୁଦ୍ରା ସୃଜନ। ମୁଦ୍ରା ସୃଜନ କ'ଣ? ତମେ ଜାଣିନଥିବ ମୁଦ୍ରା ସୃଜନ କ'ଣ। ମୁଦ୍ରା ସୃଜନ କାହାକୁ କୁହାଯାଏ ଏଠି ଆମେ ଏବେ ପଢ଼ିବା। ତ ମୁଦ୍ରା ସୃଜନ କାହାକୁ କୁହାଯାଏ? ଆମେ ଯେ ପଇସା ନେଇକି ବ୍ୟାଙ୍କରେ ଡିପୋଜିଟ୍ କଲେ, ତ ସେଥିମଧ୍ୟରୁ କିଛି ପଇସା ବ୍ୟାଙ୍କ ନିଜ ପାଖରେ ରଖେ, ଆଉ କିଛି ପଇସାକୁ କ'ଣ କରେ ନା ଯେଉଁମାନେ ଲୋନ୍ ନେବା ପାଇଁ ଚାହାନ୍ତି ସେମାନଙ୍କୁ ଲୋନ୍ ଆକାରରେ ଦେଇଦିଏ। ତ ସେଇଟା ଯେ ନିଜ ପାଖରେ ରଖେ ଆଉ ଲୋନ୍କୁ ଦେଇଦିଏ, ସେଇଟାକୁ ଆମେ ମୁଦ୍ରା ସୃଜନ ବୋଲି କହିପାରିବା। ତ ତମେମାନେ ଏବେ ଜାଣିସାରିଛ ଯେ ମୁଦ୍ରା ସୃଜନ କାହାକୁ କୁହାଯାଏ। ତ ବ୍ୟାଙ୍କ କାହାକୁ କୁହାଯାଏ ନା ଯେଉଁ ଆର୍ଥିକ ଅନୁଷ୍ଠାନ ଏଇ ତିନୋଟି କାର୍ଯ୍ୟ କରିପାରିବ ତାକୁ ଆମେ ବ୍ୟାଙ୍କ ବୋଲି କହିବା। ଅନ୍ୟ ଅର୍ଥରେ କହିଲେ ଯେଉଁ ଆର୍ଥିକ ଅନୁଷ୍ଠାନ କେବଳ ଜମା ଗ୍ରହଣ କରେ ଓ ଋଣ ପ୍ରଦାନ କରେ କିନ୍ତୁ ମୁଦ୍ରା ସୃଜନ କରିପାରେ ନାହିଁ, ତାକୁ ଆମେ ବ୍ୟାଙ୍କ ବୋଲି କହିପାରିବା ନାହିଁ। ତାକୁ କ'ଣ କୁହାଯାଏ ନା ତାକୁ ଅଣ ବ୍ୟାଙ୍କ କୁହାଯାଏ। ଅଣ ବ୍ୟାଙ୍କ କାହାକୁ କୁହାଯାଏ ନା ଯେଉଁ ଆର୍ଥିକ ଅନୁଷ୍ଠାନ ଜମା ଗ୍ରହଣ କରେ, ତା ସହିତ ଋଣ ପ୍ରଦାନ କରେ କିନ୍ତୁ ମୁଦ୍ରା ସୃଜନ କରିପାରେ ନାହିଁ, ତାକୁ ବ୍ୟାଙ୍କ କୁହାଯିବ ନାହିଁ। କ'ଣ କୁହାଯିବ ତାକୁ? ଅଣ ବ୍ୟାଙ୍କ କୁହାଯିବ। ସେଭଳିଆ ଅଣ ବ୍ୟାଙ୍କ ସବୁ କ'ଣ କ'ଣ? ଅଣ ବ୍ୟାଙ୍କ ରହିଲା ଯେ ମହାଜନ, ତମ ଗାଁରେ ଯେ ଥିବ ମହାଜନ, ସାହୁକାର, LIC, GIC, ଏଗୁଡ଼ା ସବୁ ହେଲା ଅଣ ବ୍ୟାଙ୍କ। ଆଉ ବ୍ୟାଙ୍କ କେଉଁ ଗୁଡ଼ିକ ତମେମାନେ ତ ନିହାତି ଭାବରେ ଜାଣିଥିବ, UCO bank, SBI bank, State Bank, ଏଗୁଡ଼ା ସବୁ ଆହୁରି ଅନେକ ପ୍ରକାର ବ୍ୟାଙ୍କ ସବୁ ରହିଛି। ତ ଏବେ ଆମେ ଜାଣିସାରିଛୁ ଯେ ବ୍ୟାଙ୍କ କାହାକୁ କୁହାଯାଏ ଆଉ ବ୍ୟାଙ୍କରେ କାର୍ଯ୍ୟ ସବୁ କ'ଣ କ'ଣ ରହିଥାଏ। ତ ଏବେ ଆମେ ଜାଣିବା ଯେ ବ୍ୟାଙ୍କ କେତେ ପ୍ରକାର। ବ୍ୟାଙ୍କ ହେଲା ଦୁଇ ପ୍ରକାର। କେତେ ପ୍ରକାର ବ୍ୟାଙ୍କ ଥାଏ? ଦୁଇ ପ୍ରକାର। କ'ଣ କ'ଣ? ଫାଷ୍ଟ ହେଲା ବାଣିଜ୍ୟିକ ବ୍ୟାଙ୍କ, ସେକେଣ୍ଡ ହେଲା କେନ୍ଦ୍ରୀୟ ବ୍ୟାଙ୍କ। ବ୍ୟାଙ୍କ ଯେ ଆମେ ଦେଖୁଛେ ମୋଟାମୋଟି ଉପରେ ବ୍ୟାଙ୍କ ହେଲା ଦୁଇ ପ୍ରକାର। ଫାଷ୍ଟ ହେଲା ବାଣିଜ୍ୟିକ ବ୍ୟାଙ୍କ, ସେକେଣ୍ଡ ହେଲା କେନ୍ଦ୍ରୀୟ ବ୍ୟାଙ୍କ। ତ ଆଜିକା ଟପିକ୍ ଉପରେ ଆମେ ଟୋଟାଲ ଉପରେ ବାଣିଜ୍ୟିକ ବ୍ୟାଙ୍କ ଉପରେ ହିଁ ଡିସ୍କସନ୍ କରିବା। ତାପରେ ଯେ ଆମେ କ୍ଲାସ୍ କରିବା ସେଟା ଯାଇକି ଆମେ କେନ୍ଦ୍ରୀୟ ବ୍ୟାଙ୍କ ବିଷୟରେ ଡିସ୍କସନ୍ କରିବା। ସୋ ଫାଷ୍ଟ ଆମେ ବାଣିଜ୍ୟିକ ବ୍ୟାଙ୍କକୁ କମ୍ପ୍ଲିଟ୍ କରିବା, ତାପରେ ଯାଇ କେନ୍ଦ୍ରୀୟ ବ୍ୟାଙ୍କକୁ ବୁଝିବା। ଫାଷ୍ଟ ଦେଖ ବାଣିଜ୍ୟିକ ବ୍ୟାଙ୍କ। ବାଣିଜ୍ୟିକ ବ୍ୟାଙ୍କ କାହାକୁ କୁହାଯାଏ ଫାଷ୍ଟ ଆମେ ଜାଣିବା। ବାଣିଜ୍ୟିକ ବ୍ୟାଙ୍କ କାହାକୁ କୁହାଯାଏ ନା ଯେଉଁ ବ୍ୟାଙ୍କ ସ୍ୱଳ୍ପକାଳୀନ ଋଣ ପ୍ରଦାନ କରେ। କ'ଣ କରେ ନା ଯେଉଁ ବ୍ୟାଙ୍କ ସ୍ୱଳ୍ପକାଳୀନ ଋଣ ପ୍ରଦାନ କରେ ତାହାକୁ ଆମେ ବାଣିଜ୍ୟିକ ବ୍ୟାଙ୍କ ବୋଲି କହିବା। ସ୍ୱଳ୍ପକାଳୀନ ମାନେ ସମୟସୀମା କିଛି ଥାଏ। କେତେ ସମୟସୀମା? 15 ମାସ ପାଇଁ। କେତେ ମାସ ପାଇଁ? 15 ମାସ ପାଇଁ ଋଣ ପ୍ରଦାନ କରେ। ମାନେ ଜଣେ ଧରିନିଅ ଋଣୀ ବ୍ୟାଙ୍କରୁ ଲୋନ୍ ନେଇଥିବ, ତାହେଲେ ତାଙ୍କୁ କ'ଣ କରିବା ପାଇଁ ପଡ଼ିବ? 15 ମାସ ଭିତରେ ଲୋନ୍କୁ ପରିଶୋଧ କରିବା ପାଇଁ ପଡ଼ିବ ବା ଲୋନ୍କୁ ସୁଝିବା ପାଇଁ ପଡ଼ିବ। ଯଦି କୌଣସି କାରଣବଶତଃ ସେ 15 ମାସ ଭିତରେ ଲୋନ୍ ପରିଶୋଧ କରିପାରିଲେ ନାହିଁ, ତାହେଲେ କ'ଣ ହେବ? ବ୍ୟାଙ୍କ ଯେ ତାଙ୍କ ନିକଟରୁ ବନ୍ଧକ ରଖିଥିବ ବା ବନ୍ଧା ରଖିଥିବ, ସେଇ ଜିନିଷଟି ବ୍ୟାଙ୍କ ନିଜ ଅଧୀନକୁ ନେଇଯାଏ ଆଉ ତା ପ୍ରତିବଦଳରେ ଲୋନ୍ଟିକୁ ଭରପୁର ହେଇଯାଏ। ତ ସେଥିପାଇଁ କ'ଣ ବାଣିଜ୍ୟିକ ବ୍ୟାଙ୍କ କାହାକୁ କୁହାଯାଏ ନା ଯେଉଁ ବ୍ୟାଙ୍କ ସ୍ୱଳ୍ପକାଳୀନ ଋଣ ପ୍ରଦାନ କରେ ତାକୁ ଆମେ ବାଣିଜ୍ୟିକ ବ୍ୟାଙ୍କ ବୋଲି କହିବା। ସ୍ୱଳ୍ପକାଳୀନ ମାନେ ଟାଇମ୍ କେତେ? 15 ମାସ। ତ ଏବେ ଦେଖ, 1969 ମସିହାରେ କ'ଣ ହେଇଥିଲା ନା 14ଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଛି। କେତୋଟି ବ୍ୟାଙ୍କକୁ? 1969 ମସିହାରେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଛି। ସର୍ଟ କ୍ୱେଶ୍ଚନ୍ ଆସିବ, ନିହାତି ଭାବରେ ମନେ ରଖ। ତାପରେ ପୁଣି 1980 ମସିହାରେ ଆଉ ଯେ 6ଟି ବ୍ୟାଙ୍କକୁ ତାକୁ ଜାତୀୟକରଣ କରାଯାଇଛି। ଜାତୀୟକରଣ ମାନେ ଜାତୀୟ ବ୍ୟାଙ୍କ ହିସାବରେ ନିଜ ଗଣନାକୁ ନିଆଯାଇଛି। କେତେ ମସିହାରେ? 1969 ମସିହାରେ 14ଟି ବ୍ୟାଙ୍କକୁ ଆଉ 1980 ମସିହାରେ ବାକି 6ଟି ବ୍ୟାଙ୍କକୁ କ'ଣ କରାଯାଇଛି ନା ଜାତୀୟକରଣ କରାଯାଇଛି। ଆଉ ସବୁ ଏବେ ଆମେ ଦେଖିବା ଯେ ବାଣିଜ୍ୟିକ ବ୍ୟାଙ୍କର ଏକ୍ଜାମ୍ପଲ୍ ସବୁ କ'ଣ କ'ଣ। ଫାର୍ଷ୍ଟ ହେଲା SBI ବ୍ୟାଙ୍କ, ତାପରେ PNB, ତାପରେ OBC, then UCO ବ୍ୟାଙ୍କ, Central Bank of India। ଏଗୁଡ଼ା ସବୁ ହେଲା ଆମର ବାଣିଜ୍ୟିକ ବ୍ୟାଙ୍କର ଏକ୍ଜାମ୍ପଲ୍। କାହାର ଏକ୍ଜାମ୍ପଲ୍? ବାଣିଜ୍ୟିକ ବ୍ୟାଙ୍କର ଏକ୍ଜାମ୍ପଲ୍। ତାପରେ ଏବେ ଆମେ ଜାଣିବା ଯେ ଘରୋଇ ବ୍ୟାଙ୍କ। ଏଇସବୁ 14ଟି ଆଉ 6ଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଛି। ଆଉ ଯେ ସବୁ ବାକି ବ୍ୟାଙ୍କ ରହିଲା ତାକୁ ତ ଜାତୀୟକରଣ କରାଯାଇ ନାହିଁ। ତ ସେଇ ଜାତୀୟକରଣ ଯାହାକୁ ନ କରାଯାଇଛି ତାକୁ ଆମେ କ'ଣ କହିବା? ଘରୋଇ ବ୍ୟାଙ୍କ ବୋଲି କହିବା। କ'ଣ କହିବା? ଘରୋଇ ବ୍ୟାଙ୍କ। ସୋ ସେଇ ଘରୋଇ ବ୍ୟାଙ୍କର ଏକ୍ଜାମ୍ପଲ୍ କ'ଣ ନା ଏକ୍ସିସ୍ ବ୍ୟାଙ୍କ ଆଉ IDBI ବ୍ୟାଙ୍କ। ଏଗୁଡ଼ା ସବୁ ଘରୋଇ ବାଣିଜ୍ୟିକ ବ୍ୟାଙ୍କର ଏକ୍ଜାମ୍ପଲ୍। ତ ଏବେ ଆମେ ଜାଣିସାରିଛେ ଯେ ବାଣିଜ୍ୟିକ ବ୍ୟାଙ୍କ କ'ଣ ଆଉ ତାର ଏକ୍ଜାମ୍ପଲ୍, ତା ସହିତ ଘରୋଇ ବାଣିଜ୍ୟିକ ବ୍ୟାଙ୍କ ବି କ'ଣ, ତା ସହିତ ତାର ଏକ୍ଜାମ୍ପଲ୍ ମଧ୍ୟ ଆମେ ଜାଣିସାରିଛୁ। ତାପରେ ଏବେ ଆମେ ଜାଣିବା ଯେ ବାଣିଜ୍ୟିକ ବ୍ୟାଙ୍କରେ କାମ କ'ଣ। ବାଣିଜ୍ୟିକ ବ୍ୟାଙ୍କରେ କ'ଣ କରାଯାଏ? ଫାଷ୍ଟରୁ ମୁଁ କହିଛି ବାଣିଜ୍ୟିକ ବ୍ୟାଙ୍କ ବା ବ୍ୟାଙ୍କ କାହାକୁ କୁହାଯାଏ। ବ୍ୟାଙ୍କରେ କ'ଣ କ'ଣ ସବୁ କାର୍ଯ୍ୟ ଥାଏ? ଜମା ଗ୍ରହଣ ହୁଏ, ଋଣ ପ୍ରଦାନ ହୁଏ ଆଉ ମୁଦ୍ରା ସୃଜନ ହୁଏ। ଫାଷ୍ଟ ଆମେ ଜାଣିବା ଯେ ଜମା ଗ୍ରହଣ। ଜମା ଗ୍ରହଣ କିପରି ହୁଏ ଓ ଜମା ଗ୍ରହଣ କେତେ ପ୍ରକାର? ଜମା ଚାରି ପ୍ରକାର। କ'ଣ କ'ଣ? ଚଳନ୍ତି ଜମା, ସଞ୍ଚୟ ଜମା, ମିଆଦୀ ଜମା ଓ ପୌନଃପୁନିକ ଜମା। ଏଇ ଲୋକମାନେ ଏଇ ଚାରି ପ୍ରକାର ଜମାକୁ ଗ୍ରହଣ କରିଥାନ୍ତି। ତ ଫାଷ୍ଟ ଆମେ ଦେଖିବା ଯେ ଚଳନ୍ତି ଜମା କାହାକୁ କୁହାଯାଏ। କ'ଣ ନା ଚଳନ୍ତି ଜମା କାହାକୁ କୁହାଯାଏ? ଚଳନ୍ତି ଜମା କାହାକୁ କୁହାଯାଏ ନା ଯେଉଁ ଜମା ବ୍ୟାଙ୍କର କାର୍ଯ୍ୟ ପରିସର ମଧ୍ୟରେ ଯେକୌଣସି ସମୟରେ ଜମା ରଖାଯାଇପାରିବ ଆଉ ଯେତେବେଳେ ଦରକାର ପଡ଼ିବ ଯେକୌଣସି ସମୟରେ ତାକୁ ମଧ୍ୟ ଉଠାଣ କରାଯାଇପାରିବ ବା ଉଠେଇ ନିଆଯାଇପାରିବ, ତାକୁ ଆମେ ଚଳନ୍ତି ଜମା ବୋଲି କହିବା। ଆଉ ଥରେ କହୁଛି, ଚଳନ୍ତି ଜମା କାହାକୁ କୁହାଯାଏ ନା ଯେଉଁ ଜମାରେ ବ୍ୟାଙ୍କର କାର୍ଯ୍ୟ ପରିସର ମଧ୍ୟରେ ଯେକୌଣସି ସମୟରେ ଜମା ରଖାଯାଇପାରିବ, ତା ସହିତ କ'ଣ ହେବ ନା ଯେକୌଣସି ସମୟରେ ମଧ୍ୟ ଆମେ ଚାହିଁଲେ ତାକୁ ଉଠେଇ ପାରିବା, ତାକୁ ଆମେ ଚଳନ୍ତି ଜମା ବୋଲି କହିବା। ଆଉ ସାଧାରଣତଃ ବ୍ୟବସାୟୀମାନେ ଏହି ଚଳନ୍ତି ଜମାକୁ ପସନ୍ଦ କରନ୍ତି। କାହିଁକି ବ୍ୟବସାୟୀମାନେ ପସନ୍ଦ କରନ୍ତି? କାହିଁକି ନା ବ୍ୟବସାୟୀମାନଙ୍କର ଯେତେବେଳେ ଦରକାର ପଇସା ସେତେବେଳେ ସେ ଉଠେଇ ପାରିବେ ଆଉ ତା ସହିତ ଯେତେବେଳେ ବି ଚାହିଁବେ ସେମାନେ ଡିପୋଜିଟ୍ ରଖିପାରିବେ। ତ ସେଥିପାଇଁ ବ୍ୟବସାୟୀମାନେ ସାଧାରଣତଃ ଚଳନ୍ତି ଜମାକୁ ଅଧିକ ପସନ୍ଦ କରନ୍ତି। ଆଉ ଚଳନ୍ତି ଜମାରେ ସାଧାରଣତଃ ବହୁତ କମ୍ ପରିମାଣରେ ଆମକୁ ପ୍ରଫିଟ୍ ବା ସୁଧ ମିଳେ। କ'ଣ ମିଳେ ନା ବହୁତ କମ୍ ପରିମାଣରେ ସୁଧ ମିଳେ, ତାକୁ ଆମେ ଚଳନ୍ତି ଜମା ବୋଲି କହିପାରିବା। ତାହେଲେ ଚଳନ୍ତି ଜମା କାହାକୁ କୁହାଯାଏ ନା ଯେଉଁ ଜମାରେ ବ୍ୟାଙ୍କର କାର୍ଯ୍ୟ ପରିସର ମଧ୍ୟରେ ଯେକୌଣସି ସମୟରେ ଜମା ରଖାଯାଇପାରିବ ଆଉ ତା ସହିତ କ'ଣ ହେବ ନା ଯେକୌଣସି ସମୟରେ ମଧ୍ୟ ଆମେ ତାକୁ ଉଠାଇ ପାରିବା, ତାକୁ ଆମେ ଚଳନ୍ତି ଜମା ବୋଲି କହିବା। ଆଉ ଚଳନ୍ତି ଜମାରେ ସୁଧ ହାର ବହୁତ ପ୍ରାୟତଃ କମ୍। ଆଉ କ'ଣ ନା ବ୍ୟବସାୟୀମାନେ ଚଳନ୍ତି ଜମାକୁ ଅଧିକ ପସନ୍ଦ କରନ୍ତି। ତ ଏବେ ଆମେ ଦେଖିବା ଯେ ସଞ୍ଚୟ ଜମା। ସଞ୍ଚୟ ଜମା କାହାକୁ କୁହାଯାଏ ନା ଯେଉଁ ଜମା ବ୍ୟାଙ୍କର କାର୍ଯ୍ୟ ପରିସର ମଧ୍ୟରେ କରାଯାଇପାରିବ କିନ୍ତୁ ଉଠାଇବାରେ କିଛିଟା କଟକଣା ଥାଏ। ଧରିନିଅ ଯେତିକି ପଇସା ତାଙ୍କର ଡିପୋଜିଟ୍ କରିକି ସିଏ ରଖିଥିବେ, ଯଦି ସମୟସୀମା ପୂରଣ ପୂର୍ବରୁ ସିଏ ପଇସା ନେବା ପାଇଁ ଚାହାନ୍ତି ତାହେଲେ ବ୍ୟାଙ୍କ କ'ଣ କରିବ? କିଛି ପଇସା, ଅଧେ ପଇସା ତାଙ୍କୁ ଦେଇକି ଅଧେ ପଇସା ନିଜ ପାଖରେ ରଖିଦେବ। ତ ସିଏ ଉଠାଣ କରିବାରେ କିଛିଟା ତେଣୁ କଟକଣା ରହିଛି ବୋଲି କୁହାଯାଇଥାଏ। ତାକୁ ଆମେ ସଞ୍ଚୟ ଜମା ବୋଲି କହିବା। ସଞ୍ଚୟ ଜମାରେ ଚଳନ୍ତି ଜମା ଠାରୁ ଟିକେ ଅଧିକ ପରିମାଣରେ ସୁଧହାର ମିଳିଥାଏ। କ'ଣ ହୁଏ ନା ସଞ୍ଚୟ ଜମାରେ ଚଳନ୍ତି ଜମା ଠାରୁ ଅଧିକ ପରିମାଣରେ ସୁଧ ମିଳିଥାଏ। ତାହେଲେ ସଞ୍ଚୟ ଜମା କାହାକୁ କୁହାଯାଏ ନା ଯେଉଁ ଜମା ବ୍ୟାଙ୍କର କାର୍ଯ୍ୟ ପରିସର ମଧ୍ୟରେ ଯେକୌଣସି ସମୟରେ କରିପାରିବେ କିନ୍ତୁ ଉଠେଇବାରେ କିଛିଟା କଟକଣା ରହିଥାଏ। କାହିଁକି ନା ନିର୍ଦ୍ଦିଷ୍ଟ ସମୟ ସୀମା ଦିଆଯାଇଥାଏ। ଯଦି ସମୟ ସୀମା ପୂର୍ବରୁ ସେ ଉଠାଇବା ପାଇଁ ଚାହାନ୍ତି ତାହେଲେ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି।
ସୋ ଏବେ ଆମେ ଦେଖିବା ଯେ ମିଆଦି ଜମା। ମିଆଦି ଜମା କାହାକୁ କୁହାଯାଏ? ମିଆଦି ଜମା ହେଲା ଯେକୌଣସି ବ୍ୟାଙ୍କର କାର୍ଯ୍ୟ ପରିସର ମଧ୍ୟରେ ଯେକୌଣସି ସମୟରେ ମଧ୍ୟ ସେ ଜମା କରିପାରିବେ, କିନ୍ତୁ ସମୟସୀମା ପୂରଣ ପୂର୍ବରୁ ଯେକୌଣସି ପରିସ୍ଥିତିରେ ମଧ୍ୟ ସେ ପଇସା ଉଠାଇ ପାରିବେ ନାହିଁ। ଯେକୌଣସି ପରିସ୍ଥିତି ହେଉ ପଛେ, କିନ୍ତୁ ସେ ପଇସା ଉଠାଇ ପାରିବେ ନାହିଁ। ତାକୁ ଆମେ ମିଆଦି ଜମା ବୋଲି କହିବା। ଆଉ ମନେ ରଖିଥା, ସବୁଠାରୁ ଚାରୋଟି ଜମା ମଧ୍ୟରୁ ମିଆଦି ଜମାରେ ହିଁ ଅଧିକ ସୁଧହାର ମିଳିଥାଏ। ତ ତାକୁ ଆମେ ମିଆଦି ଜମା କହିବା। ମିଆଦି ଜମା କାହାକୁ କୁହାଯାଏ ନା ଯେକୌଣସି ସମୟରେ ରଖିପାରିବା, କିନ୍ତୁ ସମୟସୀମା ପୂରଣ ପରେ ହିଁ ଯାଇକି ଆମେ ପଇସାଟା ଉଠାଇ ପାରିବା। ତ ତାପରେ ଏବେ ଆମେ ଦେଖିବା ପୌନପୁନିକ ଜମା। କ'ଣ ନା ପୌନପୁନିକ ଜମା କାହାକୁ କୁହାଯାଏ ନା ଯେଉଁ ଜମାରେ ମାସକୁ ମାସ କିସ୍ତି ଆକାରରେ ଜମା ରଖାଯାଇଥାଏ। ମାସକୁ ମାସ କିସ୍ତି ଆକାରରେ ଜମା ରଖାଯାଇଥାଏ ଓ ସମୟସୀମା ପୂରଣ ପରେ ପଇସା ଉଠାଯାଇଥାଏ। କ'ଣ ହେଇଥାଏ ନା ମାସକୁ ମାସ କିସ୍ତି ଆକାରରେ ଜମା ରଖାଯାଇଥାଏ ଆଉ ନିର୍ଦ୍ଦିଷ୍ଟ ସମୟସୀମା ଦିଆଯାଇଥାଏ, ସମୟସୀମା ପୂରଣ ପୂର୍ବରୁ ଉଠାଯାଇଥାଏ। ଏଇ ଜମାରେ ସଞ୍ଚୟ ଜମା ଠାରୁ ଅଧିକ ସୁଧ ମିଳେ, କିନ୍ତୁ ମିଆଦି ଜମା ଠାରୁ କମ୍ ସୁଧ ମିଳେ। ତାହେଲେ ଆମେ ଜାଣିଲୁ ଯେ ଚାରି ପ୍ରକାର ଜମା ମଧ୍ୟରୁ ସବୁଠାରୁ ଅଧିକ ସୁଧ କେଉଁଠୁ ମିଳେ ନା ମିଆଦି ଜମାରେ। ତ ଷ୍ଟୁଡେଣ୍ଟସ୍, ଆଜିକା କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କଲେ? ବ୍ୟାଙ୍କ ବ୍ୟବସ୍ଥା, ବ୍ୟାଙ୍କ କାହାକୁ କୁହାଯାଏ, ବ୍ୟାଙ୍କ ଦୁଇ ପ୍ରକାର, କେନ୍ଦ୍ରୀୟ ବ୍ୟାଙ୍କ ଆଉ ବାଣିଜ୍ୟିକ ବ୍ୟାଙ୍କ। ଆଜିକା କ୍ଲାସ୍ରେ ଆମେ ବାଣିଜ୍ୟିକ ବ୍ୟାଙ୍କ କାହାକୁ କୁହାଯାଏ ଆଉ ତା ସହିତ ବାଣିଜ୍ୟିକ ବ୍ୟାଙ୍କରେ ଯେ ଜମା ହୁଏ ଚାରି ପ୍ରକାର, ଚଳନ୍ତି ଜମା, ସଞ୍ଚୟ ଜମା, ମିଆଦି ଜମା ଆଉ ପୌନପୁନିକ ଜମା। ଏଇସବୁ ପଏଣ୍ଟ ଉପରେ ଆମେ ଡିସ୍କସନ୍ କରିସାରିଛୁ। ନେକ୍ସଟ କ୍ଲାସ୍ରେ ଆମେ ଋଣ ବ୍ୟବସ୍ଥା ବା ଋଣ କେତେ ପ୍ରକାର ଆଉ କ'ଣ କ'ଣ ସେସବୁ ଉପରେ ଡିସ୍କସନ୍ କରିବା।